ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପ୍ରିପାରେସନ୍ ସବୁ ବହୁତ ଭଲ ଭାବରେ ଚାଲିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଓ ଏକ୍ଜାମ୍ ଆପଣମାନଙ୍କର ବହୁତ କମ୍ ଟାଇମ୍ ରହୁଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କ ପାଇଁ ମୁଁ ମ୍ୟାଥର କିଛି କୋଶ୍ଚିନ୍ ଏଠି ଆପଣମାନଙ୍କର ଯେଉଁ ରିଭିଜନ୍ କ୍ଲାସ୍ କରାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି, the smallest number added to 7000 to make it exactly divisible by 37। ଏଠି ଆପଣଙ୍କର ମିକ୍ସ ଟାଇପ୍ର କୋଶ୍ଚିନ୍ ରହୁଛି। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର କେତୋଟି କୋଶ୍ଚିନ୍ ଠିକ୍ ରହୁଛି, ତ ଜାଣିହେବ ଆପଣମାନଙ୍କର ପ୍ରିପାରେସନ୍ କେତେ ଲେଭେଲରେ ଠିକ୍ ଅଛି। ତ ଦେଖନ୍ତୁ friend, the smallest number that added to 7000 to make it exactly divisible by 37। ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ସବୁ ଯାଇ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣଙ୍କର ଏକ୍ଜାମ୍ରେ ପଚାରେ, ତ କିପରି ଭାବରେ ଆପଣ ଆକୁ ସଲ୍ଭ କରିବେ ଦେଖନ୍ତୁ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ ଏହାର ଗୋଟେ ଟ୍ରିକ୍, ଯେଉଁଟାକି ଯଦି ଆପଣମାନଙ୍କର ଏଠି 7000 ଯଦି ଏକ୍ଜାକ୍ଟଲି ଡିଭିଜିବଲ୍ 37, 7000ରେ କିଛି ଗୋଟେ ଆଡ଼୍ କଲେ ତ ଏଇଟା ଆପଣଙ୍କର ଯେଉଁଟାକି ଏକ୍ଜାକ୍ଟଲି ଡିଭିଜିବଲ୍ ବାଇ 37 ହେବ। ତ ପ୍ରଥମେ ଆମେ ଏଇ 7000କୁ ଚେକ୍ ଡିଭାଇଡ଼ କରନ୍ତୁ 37ରେ ଆଣ୍ଡ ଚେକ୍ କରନ୍ତୁ କେତେ ଏଠି ଆପଣମାନଙ୍କର ଏଠି ଯେଉଁ ଆପଣଙ୍କର କେତେ ଏଠି ଆସୁଛି ଆପଣମାନଙ୍କର ଯେଉଁଟାକି ଭାଗଶେଷ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର 7 ଏଠି ରିମାଇଣ୍ଡର ଆସିବ। ଏଠି ଆପଣ ସଲ୍ଭ କଲା ପରେ ଦେଖିବେ, ଏଠି ଆପଣଙ୍କର 7 ରିମାଇଣ୍ଡର ଆସୁଛି। ଯଦି ଆପଣମାନେ 37ରୁ 7 ମାଇନସ୍ କରିଦିଅନ୍ତୁ, କେତେ ଆସୁଛି ଦେଖନ୍ତୁ। 37 ମାଇନସ୍ 7, ତ ଏଠି ଆପଣଙ୍କର ଆସିବ 30। ଯଦି ଆପଣମାନେ 7000ରେ 30କୁ ଆଡ଼୍ କରିଦିଅନ୍ତୁ, ତ କେତେ ହେଇଯିବ? 7030, 7030 ହେଇଯିବ। ତ 7030 ଏଇଟା ଏକ୍ଜାକ୍ଟଲି ଡିଭିଜିବଲ୍ କାହା ଦ୍ୱାରା ହେବ? ଏଇଟା ମୋତେ ଦେଖନ୍ତୁ, ଏଇଟା 37 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଛି ନା ନାହିଁ? ତ ଏଠି ଆପଣ ଦେଖିଲା ବେଳକୁ ଏଇଟା ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଯିବ। ତ ଏଠାରେ କରେକ୍ଟ ଆନ୍ସର୍ କେତେ ହେବ ଦେଖନ୍ତୁ। କରେକ୍ଟ ଆନ୍ସର୍ ହେବ 30, ଯେଉଁଟାକି ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେବ। ତ ଆପଣମାନେ ଯଦି ଡିଭିଜିବଲ୍ କରି କୁହନ୍ତୁ, ଏଟାର ଯେଉଁ ଏକ୍ଜାକ୍ଟଲି ଡିଭିଜିବଲ୍ କଲେ ଏହାର ଭାଗଫଳ କେତେ ଆସୁଛି, ବା ଆପଣମାନଙ୍କର ଯେଉଁ ଏଠି ଯେଉଁ ଭାଗ କଲା ପରେ କେତେ ଆପଣଙ୍କର ଏକ୍ଜାକ୍ଟଲି ଡିଭିଜିବଲ୍ ହେଲେ ସେଇ ସଂଖ୍ୟାଟି କେତେ ରହିବ, ତ ମୋତେ ଏଠି କମେଣ୍ଟରେ କୁହନ୍ତୁ। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ 30। ତ ଆପଣମାନେ, I Hope ଆପଣମାନେ ବୁଝିପାରିଲେ। ଯଦି କିଛି ଡାଉଟ୍ ଯାଉଥାଏ ମୋତେ କୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଏଇ ଡାଉଟ୍ଟିକୁ କ୍ଲିୟର କରିଦେବି। ତ ଏଟାକୁ କିପରି ଭାବେ ସଲ୍ଭ କରିବେ ଆଉଥରେ ମୁଁ କହି ରଖୁ। ଦେଖନ୍ତୁ, 7000କୁ ଏଠି ଆପଣଙ୍କର ଯେଉଁ ସଂଖ୍ୟା ଦ୍ୱାରା ଦେଇଥିବ ଡିଭାଇଡ଼ କରିବା ପାଇଁ, ସେଇ ସଂଖ୍ୟାକୁ ଏଠି ଆପଣମାନେ ସେଇ ସଂଖ୍ୟା ଦ୍ୱାରା ଡିଭାଇଡ଼ କରନ୍ତୁ, 37 ଦ୍ୱାରା ଡିଭାଇଡ଼ କରନ୍ତୁ। ଆପଣଙ୍କ ରିମାଇଣ୍ଡର ବା ଭାଗଶେଷ ଯେତିକି ଆସିବ, ସେଇ ସଂଖ୍ୟାକୁ ନେଇକି ଆପଣମାନେ ଯେଉଁ ଏଠି 37ରୁ ମାଇନସ୍ କରିଦିଅନ୍ତୁ। ତ ଏଠି ଯେତିକି ଆସିବ ସେଇ ସଂଖ୍ୟା ଯେଉଁ 30କୁ 37ରୁ 7 ମାଇନସ୍ କଲା ପରେ ଏଠି ଆପଣଙ୍କର 30 ଆସିବ। 30କୁ ଆପଣମାନେ 7000 ଆଡ଼୍ କରିଦିଅନ୍ତୁ। ତ ଆଡ଼୍ କଲା ପରେ ଆସିଯିବ 7030। ଏଇଟା ହେଉଛି ଆପଣଙ୍କର ଯେଉଁଟାକି କରେକ୍ଟ ଆନ୍ସର୍ ହେବ। ଏଇଟା ଦ୍ୱାରା ଆପଣ 37କୁ ଡିଭାଇଡ଼ କରିବେ, ତ ଏଇଟା ଏକ୍ଜାକ୍ଟଲି ଡିଭିଜିବଲ୍ ହେବ। ତ ଆପଣମାନେ ନିଜ ନିଜ କାଲକୁଲେଟର ଚେକ୍ କରିପାରିବେ, ଏଇଟା ଆପଣଙ୍କର ଡିଭିଜିବଲ୍ ଏକ୍ଜାକ୍ଟଲି ହେଉଛି କିମ୍ବା କିଛି ଆପଣଙ୍କର ଭାଗଶେଷ ରହୁଛି। ତ ମୋତେ ଏଠି କମେଣ୍ଟରେ ଜଣାଇବେ। ତ ଏହାର କରେକ୍ଟ ଆନ୍ସର୍ ହେବ କେତେ? ଏ ଯେଉଁ ସ୍ମଲ୍ ନମ୍ବର କେତେ ରହିବ ଯାକୁ ଆଡ଼୍ କରିବା, ତ କରେକ୍ଟ ଆନ୍ସର୍ ହେବ 30। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଆପଣଙ୍କ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। What is the value of 1 minus 1 by 2, 1 minus 1 by 3, 1 minus 1 by 4, ଏଇଭଳି ଆପଣଙ୍କର 1 minus 1 by 100? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆପଣଙ୍କର ଏକ୍ଜାମ୍ରେ ଦିଏ, ତ କିପରି ଭାବରେ ଆପଣଙ୍କୁ ଜଲ୍ଦି ସଲ୍ଭ କରିବେ ଦେଖନ୍ତୁ। ତ ଆପଣ ଜାଣିଛନ୍ତି, 1 minus 1 by 2 କେତେ ହେଇଯିବ? 1 by 2। 1 minus 1 by 3 କେତେ ହେଇଯିବ? ଏଇଟା ଆପଣମାନେ ମନେ ରଖିବା ପାଇଁ ପଡ଼ିବ, 2 ବାଇ 3 ଇଣ୍ଟୁ ଏଇଟା 1 minus 1 by 4 କେତେ ହେଇଯିବ? ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, 3 ବାଇ 4। ତ ଏଇଭଳି ଆପଣମାନେ ଯଦି ଆଗକୁ ଆଗକୁ ଯିବେ, ତ ଏଇଟା ଆପଣଙ୍କର ଯେଉଁଟାକି ଏଇ ଟର୍ମର ପଛକୁ କେତେ ଆସିବ? 98 ବାଇ 99 ଆସିବ। ଏଇ ଟର୍ମ ଯେତେବେଳେ ଆପଣ ସଲ୍ଭ କରିବେ, ତ କେତେ ଆସିବ? ଇଣ୍ଟୁ ଏଇଟା ଆପଣ 100 minus 99 by 100 ଆସିବ। ତ ଏଇଟା ଆପଣମାନେ ସଲ୍ଭ କରି ଦେଖିବେ, ତ 1 ବାଇ 2କୁ ମାଇନସ୍ କଲେ ଏଇଟା ଆପଣଙ୍କର ଗୋଟେ ସିରିଜ୍ ଆସିବ, half, 2 by 3, 3 by 4, 4 by 5, 4 by 5, 6, 5 by 6, 6 by 7, ଏଇଭଳି ଆପଣଙ୍କର ଏଇଭଳି ଆସିବ। ତାହେଲେ ଆପଣ ଆକୁ ସଲ୍ଭ କରିଦେବେ। ତ ଏଠି ସଲ୍ଭ କଲା ପରେ ଏଠି ସବୁ ଆପଣଙ୍କର କଟିଯିବ। ସବୁ କଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, 99 98 କଟିଗଲା। ତ 98 ଏ ପୂର୍ବ ଟର୍ମ ସହିତ କଟିଯିବ। ତ କଟିଲା ପରେ ଏଠି ଆପଣଙ୍କର ଡାଇରେକ୍ଟ ଆସିବ 1 ବାଇ 100, ଯେଉଁଟାକି କରେକ୍ଟ ଆନ୍ସର୍ ହେବ 1 ବାଇ 100 ଏଠି ଆପଣଙ୍କର ଆସିବ। ତ ଆପଣମାନେ ଆକୁ ସଲ୍ଭ କରି ଦେଖନ୍ତୁ ନିଜ ନିଜ କପିରେ। 1 minus 1 by 2 ଆସିବ 1 by 2, 1 minus 1 by 3 ଆସିବ 2 by 3, 1 minus 1 by 4 ଆସିବ 3 by 4, 1 minus 1 by 5 ଆସିବ 4 ବାଇ 5। ଏଇଭଳି ଆପଣ ସଲ୍ଭ କଲା ପରେ ଏଠି ଦେଖିପାରୁଥିବେ, 1 minus 1 by 99 ଯେଉଁଟା ସଲ୍ଭ କରିବେ, ତ 98 ବାଇ 99 ଆସିବ। ତ ଏଇଭଳି ଆପଣ ସଲ୍ଭ କଲା ପରେ ଏଠି ଆପଣଙ୍କ ଡାଇରେକ୍ଟ ଯେଉଁ କରେକ୍ଟ ଆନ୍ସର୍ ରହିବ 1 by 100, option number C ଏଠି କରେକ୍ଟ ଆନ୍ସର୍ ରହିବ। I Hope ଆପଣମାନଙ୍କୁ କ୍ଲିୟର ହେଇଯାଇଥିବ। ଏହି ଟାଇପ୍ର କ୍ୱେଶ୍ଚିନ୍ ଯଦି ଆପଣମାନଙ୍କର ଏକ୍ଜାମ୍ରେ ଆସେ, ତ ଆପଣମାନେ ଆକୁ ଆରାମସେ ସଲ୍ଭ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର କହିଛି, find the value of 978 to the power 2, 987 whole square minus 765ର square divided by 987 plus 765। ତ ଏହାର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, a square minus b square। ଆମେ ମାନେ ଫର୍ମୁଲା ଜାଣିଛନ୍ତି, a square minus b square equal to a plus b into a minus b। ତ ଏଇଟା ଆପଣ ସଲ୍ଭ କରିପାରିବେ ସେପରି। ଦେଖନ୍ତୁ, 987ର square, 987 a square minus b square। ତ ଏଇଟା ଆପଣ a plus b 987 plus 765।
ଆଉ ଗୋଟେ ହେଇଯିବ ଆପଣଙ୍କର 987 minus 765। ତ ଏଇଟା ଆପଣ ଏଇ ଟାଇପ୍ର ଲେଖିପାରିବେ, a plus b into a minus b divided by କେତେ ଅଛି? 987 plus 765। ତ ଏଇଟା ଆପଣଙ୍କର ଏଇ ଟର୍ମ କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ ଆପଣଙ୍କ କେଉଁ ଟର୍ମ ମିଳିଗଲା? 987 minus 987 minus 765। ଏଟାକୁ ସଲ୍ଭ କଲା ପରେ ଏଠି ଆପଣଙ୍କର ଡାଇରେକ୍ଟ ଯେଉଁ ଆନ୍ସର୍ ଆସିବ, କେତେ ଆସିବ? 222, 222। ଏଠି ଆପଣଙ୍କର ଆନ୍ସର୍ ଆସିବ। ଆପଣମାନେ ଏହାକୁ ସଲ୍ଭ କରି ଦେଖନ୍ତୁ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ଆପଣ ଜାଣିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଲେଖିଦେଉଛି ଦେଖନ୍ତୁ, a square minus b square is equal to a plus b whole into a minus b। ତ ଏଇଟା ଆପଣମାନଙ୍କ ଫର୍ମୁଲା। ଏଇ ଫର୍ମୁଲାକୁ ଆପଣ ୟୁଜ୍ କରନ୍ତୁ, ଏଇ କୋଶ୍ଚିନ୍ଟି ସଲ୍ଭ ହେଇଯିବ। ଏଇଭଳି କୋଶ୍ଚିନ୍ ଯଦି ଆପଣମାନଙ୍କୁ ଏକ୍ଜାମ୍ରେ ଦିଏ, ତ ଆପଣ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବେ, ନା କି ଆପଣମାନେ ଆକୁ ସଲ୍ଭ କରିବା ପାଇଁ ସ୍କୋୟାର ରୁଟ୍ କାଢ଼ିବେ। ଡାଇରେକ୍ଟ ଆପଣ ଫର୍ମୁଲା ୟୁଜ୍ କରିବେ, a square minus b square is equal to a plus b into a minus b divided by, ଏଇଟା ଆପଣଙ୍କର ଏ ପ୍ଲସ୍ ବି ରହିଛି, ତ a plus b a plus b cancel ହେଇଯିବ, ଡାଇରେକ୍ଟ ଆସିବ ଏ ମାଇନସ୍ ବି, ଯେଉଁଟାକି କରେକ୍ଟ ଆନ୍ସର୍ ହେବ 222, ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ହେବ। ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିବା ପାଇଁ ଟ୍ରାଏ କରୁଛି, ଯାହାଦ୍ୱାରା ଆପଣମାନଙ୍କ ଏକ୍ଜାମ୍ରେ ମଧ୍ୟ ଆପଣ କମ୍ ଟାଇମ୍ରେ ଆପଣମାନେ ଅଧିକ କୋଶ୍ଚିନ୍ ସଲ୍ଭ କରିପାରିବେ। ବହୁତ ପିଲାମାନେ କ'ଣ କରୁଛନ୍ତି, ଟାଇମ୍ ହେଇପାରୁନି, ସବୁ ବହୁତ କୋଶ୍ଚିନ୍ ଛାଡ଼ି ଦେଉଛନ୍ତି, ଯାହାଫଳରେ ଆପଣମାନଙ୍କର ବହୁତ ଲସ୍ ହେଉଛି। ସେଥିପାଇଁ ମୁଁ ସର୍ଟକଟ୍ରେ ଏଠି ଆପଣମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ତାପରେ ନେକ୍ସଟ କୋଶ୍ଚିନ୍ଟି, unit digit in the product of 784, 618, 517, 263। ତ ଆପଣମାନଙ୍କୁ ୟୁନିଟ୍ ଡିଜିଟ୍ର କୋଶ୍ଚିନ୍ ଆପଣମାନଙ୍କର ଗୋଟେ କମ୍ପଲସରି ଆସିବ। ତ ଏଟାକୁ ମୁଁ ଷ୍ଟାର ମାର୍କ କରିଦେଉଛି। ତ ୟୁନିଟ୍ ଡିଜିଟ୍ କିପରି ଭାବରେ ଆପଣ କାଢ଼ିବେ ଦେଖନ୍ତୁ, ଏହାର ଗୋଟେ ସର୍ଟକଟ୍ ମେଥଡ଼ ମଧ୍ୟ ଜାଣି ରଖନ୍ତୁ। ଯଦି ଏଠି ଆପଣମାନଙ୍କର ଦେଖିପାରୁଥିବେ 784 ଏଣ୍ଡ ତାପରେ 618, 517, 263, ଆମକୁ ୟୁନିଟ୍ ଡିଜିଟ୍ ଦରକାର, ଆମେ ୟୁନିଟ୍ ଡିଜିଟ୍ର ସହିତ ନେବା। ତ ସବୁର ୟୁନିଟ୍ ଡିଜିଟ୍କୁ ଦେଖନ୍ତୁ କେତେ କେତେ ଅଛି। ଲେଖନ୍ତୁ ଏଠି 4 into 8 into 7 into 3। ତ ଏଟାକୁ ଆପଣ ଯେତେବେଳେ ସଲ୍ଭ କରିବେ, ଏହାର ଯେଉଁ ୟୁନିଟ୍ ଡିଜିଟ୍ ଯେତିକି ଆସିବ ରାଇଟ୍ ସାଇଡ଼୍ରେ, ସେଟା ଆପଣଙ୍କର ୟୁନିଟ୍ ଡିଜିଟ୍ ହେଇଯିବ। ତ କିପରି ଭାବରେ ଆକୁ ସଲ୍ଭ କରିବେ? ଆକୁ ଯଦି ଆପଣ ମଲ୍ଟିପ୍ଲାଏ କରିବେ, ତ ଆପଣମାନେ ବହୁତ ଟାଇମ୍ ନେବ। ତ ଆପଣ ଡାଇରେକ୍ଟ ଏଠି ମଲ୍ଟିପ୍ଲାଏ କରିବା ପାଇଁ ବି ସର୍ଟକଟ୍ ମେଥଡ଼ ଦେଖନ୍ତୁ, 7 into 3 21, 21 into 8। Right side ଆପଣଙ୍କୁ ସବୁବେଳେ ରାଇଟ୍ ସାଇଡ଼୍ରେ ଏଠି ଆପଣମାନେ ଦରକାର। ସପୋଜ୍ 7 ଇଣ୍ଟୁ 3 କେତେ ଆସୁଛି? 21। 21 into 8 ଆପଣ କରିବା ପାଇଁ ପଡ଼ିବ। ଡାଇରେକ୍ଟ ଆପଣ 21 ଇଣ୍ଟୁ 8 ଯଦି ଜାଣିଛନ୍ତି ଲେଖିବେ, ଯଦି ନ ଜାଣିଛନ୍ତି କ'ଣ କରିବେ? 8 ଇଣ୍ଟୁ 1, ଯେଉଁଟାକି ଆପଣଙ୍କ ରାଇଟ୍ ସାଇଡ଼୍ରେ ଆସିବ 8। 8 ଇଣ୍ଟୁ 4 କେତେ କରିଦେବେ? 8 ଚଉ 32, ଯେଉଁଟାକି ଆପଣ ରାଇଟ୍ ସାଇଡ଼୍ ଆପଣମାନେ ଆସିବ ୟୁନିଟ୍ ଡିଜିଟ୍ ଆସିବ 2। ତ ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି ୟୁନିଟ୍ ଡିଜିଟ୍ ଆପଣଙ୍କର ଏଠି ଆସିବ 2। ତ ଆପଣଙ୍କୁ ଓନ୍ଲି ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ଯେଉଁଟାକି 784ରେ ପ୍ରଥମେ ଆପଣ କ'ଣ ଦେଖିଲେ? 4 8 7 3। ଏ ଆପଣଙ୍କ ୟୁନିଟ୍ ଡିଜିଟ୍ର ପ୍ଲେସ୍ ସବୁର ନମ୍ବର। ୟାକୁ ମଲ୍ଟିପ୍ଲାଏ କରିବେ। ତ ମଲ୍ଟିପ୍ଲାଏ କରିବା ପାଇଁ ପ୍ରଥମେ 7 ଇଣ୍ଟୁ 3 ଯାକି 21, 21 ଇଣ୍ଟୁ 8 ଆପଣଙ୍କୁ ମଲ୍ଟିପ୍ଲାଏ କରିବା ପାଇଁ ଥାନ୍ତା। ଦେନ୍ ଆପଣଙ୍କର 4 ସହିତ ମଲ୍ଟିପ୍ଲାଏ କରିବା ପାଇଁ ହେଇଥାନ୍ତା। ଡାଇରେକ୍ଟ ଆପଣ 8କୁ 1 ସହିତ ମଲ୍ଟିପ୍ଲାଏ କଲେ ଆସିଗଲା 8। ଦେନ୍ 8 ଇଣ୍ଟୁ 2 ଯାକି 16 ଆସିବା କଥା। ତ ମୋର ଏଠି 16 ଦରକାର ନାହିଁ, ମୋର ଖାଲି ୟୁନିଟ୍ ପ୍ଲେସ୍ ଦରକାର। ତ ମୁଁ ଓନ୍ଲି 8 ନେଲି। ତ ଓନ୍ଲି 8 ନେଲା ପରେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଓନ୍ଲି 8 ନେଲା ପରେ 8 ଇଣ୍ଟୁ 4 କରିଦେବି। 8 ଇଣ୍ଟୁ 4 ଆସିବ କେତେ? 32। ତ ଏଠି 2 ଆସିଲେ ୟୁନିଟ୍ ଡିଜିଟ୍ କେତେ ଅଛି? 2। ତ ମୋର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ଯେଉଁଟାକି ଅପସନ୍ ନମ୍ବର ସି, ଯେଉଁଟାକି 2 ଏଠି କରେକ୍ଟ ଆନ୍ସର୍ ହେବ। ଏଇଭଳି ଭାବରେ ଆପଣ ୟୁନିଟ୍ ଡିଜିଟ୍ ପ୍ଲେସ୍ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ନେକ୍ସଟ ଆପଣଙ୍କର 5 ନମ୍ବର କୋଶ୍ଚିନ୍ଟି ଏଠି ଆପଣମାନଙ୍କ ପାଇଁ ମୁଁ ହୋମୱାର୍କ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋତେ କମେଣ୍ଟରେ କୁହନ୍ତୁ ଏହାର ୟୁନିଟ୍ ଡିଜିଟ୍ ପ୍ଲେସ୍ କେତେ ଆସିବ। ଏଣ୍ଡ ଯଦି ଆପଣମାନେ ସଲ୍ଭ କରିଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ସେଇ ସଲ୍ୟୁସନ୍ର ଫଟୋ ମଧ୍ୟ ପଠାଇ ପାରିବେ। ମୁଁ ଏଠି ଆପଣମାନଙ୍କୁ ଯେଉଁ ୟୁଟ୍ୟୁବରେ ଏଟାକୁ ଶୋ କରିଦେବି, ଯେଉଁମାନେ ଏଠି ଆନ୍ସର୍ କରେକ୍ଟ କରିଦେବେ। ତ 5 ନମ୍ବର କୋଶ୍ଚିନ୍ଟି ଆପଣମାନଙ୍କର ୟୁନିଟ୍ ଡିଜିଟ୍ ପ୍ଲେସ୍ କେତେ ରହିବ, ମୁଁ ଏଠି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଦେଲି। ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ରେ ମୁଁ ଆପଣଙ୍କୁ କହିଦେଲି କିପରି ଭାବରେ ଆପଣ ୟୁନିଟ୍ ଡିଜିଟ୍ ପ୍ଲେସ୍ କାଢ଼ିବେ। ତ ମୋତେ ଏଠି କମେଣ୍ଟରେ କୁହନ୍ତୁ ଏହାର ୟୁନିଟ୍ ଡିଜିଟ୍ ପ୍ଲେସ୍ ଯେଉଁଟା କେତେ ଆସିବ। ଅପସନ୍ 4 ରହିଛି 4, 5, 3, 2। ଏହା ଭିତରେ କରେକ୍ଟ ଆନ୍ସର୍ କେଉଁଟା ହେବ, ମୋତେ ଏଠି କମେଣ୍ଟରେ କୁହନ୍ତୁ। ଯେଉଁମାନେ କପିରେ ସଲ୍ଭ କରୁଛନ୍ତି, ମୋତେ ଏଠି ସ୍କ୍ରିନସଟ୍ ମଧ୍ୟ ଆପଣମାନଙ୍କର ମାରିକି ମୋତେ ଦେଖାଇ ପାରିବେ। ଯେଉଁ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ଏଠି ମୋତେ ଫଟୋ ସେଣ୍ଡ କରିପାରିବେ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ଟି, among 2 by 15, 3 by 10, 5 by 21, 7 by 21, which is least? ଏଠି ଆପଣଙ୍କର କହିଛି ଏଇ ଚାରୋଟି ମଧ୍ୟରୁ କେଉଁଟା ଲିଷ୍ଟ। କିପରି ଭାବରେ ଆପଣଙ୍କ ଲିଷ୍ଟ ଜାଣିବେ, କିପରି ଭାବରେ ସଲ୍ଭ କରିବେ, ଯଦି ଏଠି ଜାଣିନାହାନ୍ତି, ତ ପ୍ରଥମେ ପ୍ରୋସିଜର ଜାଣି ରଖନ୍ତୁ କ'ଣ ହେବ। ପ୍ରଥମେ ଏଇଭଳି ଟାଇପ୍ର ଯଦି ଆପଣ କୋଶ୍ଚିନ୍ ପାଇବେ, ତ କ'ଣ କରିବେ ନା ଯେଉଁ ଡିନୋମିନେଟର ବା ହର ରହିଛି, ତାର ଆପଣମାନେ ଗୋଟେ ଗୋଟେ ଟର୍ମରେ କନଭର୍ଟ କରିବା ପାଇଁ ପଡ଼ିବ। ତାକୁ କ'ଣ କରିବେ? ସମସ୍ତଙ୍କର LCM ନେଇଯିବେ, ଯେଉଁଟାକି ଏଠି ଆପଣମାନଙ୍କର ହର କିଏ ରହିଛି? 15, 21, 15, 21, 10, 21, ଏ ଚାରୋଟିର LCM ନେଇ ନିଅନ୍ତୁ। LCM ଯେତିକି ଆସିବ, ତ ତାକୁ ଆପଣମାନେ ହର ବା ଡିନୋମିନେଟରରେ ସବୁ ସେମ୍ ଆପଣଙ୍କର LCM ରଖନ୍ତୁ, ଯେଉଁଟାକି 210 ସବୁରେ ରଖନ୍ତୁ। ଦେନ୍ ଉପରେ ଯେଉଁ ଯେତିକି ଆସିବ, ସେଟାକୁ ଆପଣମାନେ ଚେକ୍ କରି ଦେଖିବେ କେଉଁଟା ଆପଣମାନଙ୍କର ସବୁଠାରୁ ଲିଷ୍ଟ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଆପଣଙ୍କୁ ପ୍ରୋସିଜର କହିଦେଲି। ବର୍ତ୍ତମାନ ସଲ୍ଭ କରିବା। ତ ପ୍ରଥମେ କ'ଣ କରିବା? 15 10, 21, 21, ଏଇ ଚାରୋଟିର LCM ନେଇଯିବା। LCM କେତେ ଆସୁଛି ମୋତେ କମେଣ୍ଟରେ କୁହନ୍ତୁ। ଯେଉଁମାନେ ସଲ୍ଭ କଲେ ମୋତେ ଏଠି ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେତେ ଆପଣଙ୍କର LCM ଆସୁଛି। ଏହାର ଯେଉଁଟାକି LCM ଆସିବ ପାଖାପାଖି ଆପଣଙ୍କର 210, ଏଠି ଆପଣଙ୍କର LCM ଆସିବ। ମୋତେ ସଲ୍ଭ କରିକି କୁହନ୍ତୁ ଆପଣଙ୍କର 210 ଆସୁଛି କି ନାହିଁ। ଦେନ୍ ତାପରେ ଦେଖନ୍ତୁ, 210 ଏଠି ଆପଣଙ୍କର LCM ଆସିଲା ପରେ ତ ବର୍ତ୍ତମାନ ଆଉ କ'ଣ କରିବା? 2/15 ଅଛି। 2/15କୁ ଯେଉଁ 15କୁ ଆପଣମାନେ 210ରେ ଡିଭାଇଡ଼ କଲେ ତ ଏଠି କେତେ ଆସୁଛି ଦେଖନ୍ତୁ। 15 ଯେତେବେଳେ 210ରେ ଡିଭାଇଡ଼ କରିବେ ତ ଏଠି ଆସିବ 14, 15 ଇଣ୍ଟୁ 14, ଏଠି 2 ଇଣ୍ଟୁ 14 ହେଇଯିବ। ତ ଏଠି ଆପଣଙ୍କର କେତେ ଆସିବ? 28, 14 ଦିନ 28 ବାଇ 210। ତ ବର୍ତ୍ତମାନ ଆସିଲା କେତେ? 5/15କୁ ଆପଣ ଯଦି ସଲ୍ଭ କଲେ ତ ଏଠି ଆପଣଙ୍କର ଆସିଗଲା କେତେ? ଏଇଟା ଆପଣଙ୍କର ଆସିଗଲା 28 ବାଇ 210। ଦେନ୍ ଆପଣଙ୍କର 3/10 ରହିଛି। 3/10 ଯେତେବେଳେ ଆପଣ ସଲ୍ଭ କରିବେ, 3/10 into 21 into 3 into 21, 3 into 21 ହେଇଯିବ। ତ 21 3, ଏଠି 21 ଇଣ୍ଟୁ 3, 21 ଇଣ୍ଟୁ 3 କରିବେ। ଏଠି ଯେତେବେଳେ 21 ଇଣ୍ଟୁ 3 କରିବେ, ଏଠି ଆପଣଙ୍କର ଆସିବ କେତେ ଦେଖନ୍ତୁ ଫ୍ରେଣ୍ଡସ୍, 3 into 63 divided by, ଏଠି ଆପଣଙ୍କର ଆସିବ 63 ଡିଭାଇଡେଡ଼ ବାଇ ଏଠି ଆପଣଙ୍କର 210 ଆସିଯିବ। ତ ପ୍ରିଭିୟସ୍ ଆପଣଙ୍କର ଆସିଥିଲା କେତେ ଦେଖିପାରୁଥିବେ ଫ୍ରେଣ୍ଡସ୍, 28 ବାଇ 28 ଡିଭାଇଡେଡ଼ ବାଇ 210 ଆସିଥିଲା। ଦେନ୍ ଥାର୍ଡ଼ରେ ଆପଣଙ୍କର କେତେ ଆସିବ? 5/21 ଅଛି। ତ 21 ଇଣ୍ଟୁ 10 କରିବା ପାଇଁ ପଡ଼ିବ। ତାମାନେ 5 ଇଣ୍ଟୁ 10 ଯାହାକି 50 by 21 210। Then 7 into 5 ଯାହାକି 7, 7 into 10 70 by 21 210। ତ ଏଇଟା ଆପଣ ମୋତେ ଦେଖିକି କୁହନ୍ତୁ, ଏଇ ଚାରୋଟି ଭିତରୁ କେଉଁଟା ଆପଣମାନଙ୍କର ସବୁଠାରୁ ସାନ ହେବ? ଯାହାର ଏଠି ଆପଣମାନେ ଦେଖିପାରୁଥିବେ, ଯାହାର ଡିନୋମିନେଟର ସବୁ ଯଦି ଆପଣଙ୍କର ଡିନୋମିନେଟର ସେମ୍ ରହୁଛି, ଯାହାର ଉପରେ ଯେଉଁ ହର ଯେଉଁ ଲବ ବା ଆପଣଙ୍କ ନ୍ୟୁମେରେଟର ଯେଉଁଟା କମ୍ ଥିବ, ସେଇଟା ଆପଣମାନଙ୍କର ଲିଷ୍ଟ ହେଇଯିବ। ତ ବର୍ତ୍ତମାନ କୁହନ୍ତୁ ଏଇଟା କେଉଁଟା ଲିଷ୍ଟ? ଏଇଟା ଆପଣଙ୍କ ଲିଷ୍ଟ ଯଦି ଦେଖିବେ ତ ଲିଷ୍ଟ ଆପଣ ଦେଖିବେ 28 ବାଇ 210, ଏଇଟା ହେଉଛି ସବୁଠୁ ଲିଷ୍ଟ, ମାନେ ସେଇଟା ସବୁଠୁ ସାନ ହେବ। ତ ଅପସନ୍ ନମ୍ବର ଯେଉଁଟାକି ଏଠି କରେକ୍ଟ ଆନ୍ସର୍ ହେବ 28 ବାଇ 210 ସବୁଠୁ ଲିଷ୍ଟ। ଏଠି ଆପଣଙ୍କର ପ୍ରୋସେସ୍ ହେଉଛି ସେମ୍ ରହିବ। ଏଠି ଆପଣ ଯଦି ଏକ୍ଜାମ୍ରେ ଅଲଗା କିଛି କୋଶ୍ଚିନ୍ ଦିଏ, ଏଠି ଆପଣଙ୍କ ଟର୍ମ ଚେଞ୍ଜ କରେ, ପ୍ରୋସିଜର୍ ସେମ୍ ରହିବ, ବଟ୍ ଆପଣମାନଙ୍କୁ ଆପ୍ରୋଚ୍ ଯେଉଁ ଆପଣଙ୍କର ସଲ୍ୟୁସନ୍ର ଭ୍ୟାଲୁ ଅଲଗା ଆସିବ। ତ ପ୍ରଥମେ LCM ନେବେ। LCM ନେଲା ପରେ ଡିନୋମିନେଟର ବା ହରକୁ ସେମ୍ ରଖିବେ। LCM ସହିତ ଡିଭାଇଡ଼ କରି ଯେତିକି ମଲ୍ଟିପ୍ଲାଏ ଆସୁଛି ଉପରେ ଆଉ ତଳେ ମଲ୍ଟିପ୍ଲାଏ କରିବେ। ମଲ୍ଟିପ୍ଲାଏ କଲା ପରେ ଡିନୋମିନେଟର ବା ହରକୁ ଗୋଟେ ଟର୍ମ ରଖିଲା ପରେ ଦେଖିବେ, ଯେଉଁଟା ଆପଣଙ୍କ ଲିଷ୍ଟ ସଂଖ୍ୟା ଥିବ ଲବରେ ବା ନ୍ୟୁମରେଟରରେ, ସେଇଟା ଆପଣମାନଙ୍କର ଲିଷ୍ଟ ସଂଖ୍ୟା ହେଇଯିବ। ଯଦି ଗ୍ରେଟର ସଂଖ୍ୟା ପଚାରିଥିବ, ଯେଉଁଟା ଲବରେ ସବୁଠୁ ବଡ଼ ସଂଖ୍ୟା ଥିବ, ସେଇଟା ଆପଣମାନଙ୍କର ଯେଉଁଟାକି ଗ୍ରେଟର ବା ହାଇଏଷ୍ଟ ନମ୍ବର। ନେକ୍ସଟ ଏଠି ଦେଖନ୍ତୁ 7 ନମ୍ବର କୋଶ୍ଚିନ୍ଟି। 7 ନମ୍ବର କୋଶ୍ଚିନ୍ଟି କ'ଣ କହି ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟି କହିଛି, what is the value of 1ର square plus 3ର square plus 5ର square plus 7ର square plus ଏଭଳି ଡଟ୍ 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 19ର ସ୍କୋୟାର ଯାଏଁ ଏହାର ଭ୍ୟାଲୁ କେତେ ଆସିବ କୁହନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୋତେ ଜାଣି ରଖନ୍ତୁ, ଆପଣମାନଙ୍କର ଗୋଟେ ଫର୍ମୁଲା ଥିଲା ଯେଉଁଟାକି ଏରିଥମେଟିକ୍ ପ୍ରୋଗ୍ରେସନ୍ରେ ଏପିରେ, ତ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ ଏଭଳି ନା ଏନ୍ର ସ୍କୋୟାର ଯାଏଁ ଗୋଟେ ଫର୍ମୁଲା ଥିଲା। କେତେ ଥିଲା ଫର୍ମୁଲାଟି ମୋତେ ଏଠି ଦେଖନ୍ତୁ, କମେଣ୍ଟରେ କୁହନ୍ତୁ। ମାନେ ଜାଣିନାହାନ୍ତି ଫର୍ମୁଲାଟି ଜାଣି ରଖନ୍ତୁ। S n is equal to ଯଦି ଆପଣମାନେ 1 2 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ଏଭଳି ଏନ୍ର ସ୍କୋୟାର ଯାଏଁ ନେଇଥାନ୍ତି, ତ S n is equal to ଏଇଟା ଆପଣଙ୍କ କେତେ ହେବ? N into n plus 1 into 2 n plus 1 divided by 6। ଏଇଟା ଆପଣଙ୍କର ଫର୍ମୁଲା। ଏଇଟା ଆପଣ କପିରେ ଲେଖି ରଖନ୍ତୁ। ଏଇ ଫର୍ମୁଲାଟି ଆପଣଙ୍କର ବହୁତ ଦରକାର ପଡ଼ିବ, ଲେଖି ରଖନ୍ତୁ। S n is equal to n into n plus 1 into 2 n plus 1 divided by 6। ତ ବର୍ତ୍ତମାନ କୁହନ୍ତୁ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଏଭଳି 19ର ସ୍କୋୟାର ଯାଏଁ ଏଠି ଆପଣଙ୍କର ଏସ୍ ଏନ୍ କେତେ ଆସୁଛି? ଏସ୍ 19 ଯେଉଁ ଆସିବ is equal to N ଆପଣଙ୍କର 19, 19 into 19 plus 1 20 into 19 plus 2 into 19 ଯାକି 38 plus 1 39 divided by 6। ତାହେଲେ ଆପଣଙ୍କୁ ସଲ୍ଭ କରିବେ, ଏସ୍ 19 ଆପଣଙ୍କର କେତେ ଆସିବ? ଏସ୍ 19 ଏଠି ଆପଣଙ୍କର କେତେ ଆସିବ ଦେଖନ୍ତୁ, 2470 ଆସୁଛି। 2470 ଆସିଲା। ତ ବର୍ତ୍ତମାନ ଓକେ, ଏଠି ଆପଣ ଦେଖିପାରୁଥିବେ ଅଡ଼୍ ସଂଖ୍ୟାରେ ଆପଣଙ୍କୁ ପଚାରିଛି। ବର୍ତ୍ତମାନ ଦେଖନ୍ତୁ ଇଭିନ୍ ସଂଖ୍ୟା ଯେଉଁକି 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ତ ଏଇଭଳି ଡଟ୍ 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 18ର ସ୍କୋୟାର ଯାଏଁ କେତେ ଆସିବ ମୋତେ କମେଣ୍ଟରେ କୁହନ୍ତୁ। ଯେଉଁମାନେ ୟାକୁ ଜାଣିପାରୁନା, ସଲ୍ଭ କିପରି କରିବେ ଦେଖନ୍ତୁ। ବର୍ତ୍ତମାନ ଏଠି 2ର ସ୍କୋୟାରକୁ ଗୋଟେ କମନ୍ ନେଇଯାଆନ୍ତୁ। 1 ପ୍ଲସ୍ ଏଠି ଆପଣଙ୍କର 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଇଯିବ, ପ୍ଲସ୍ ଏଇଭଳି ଡଟ୍ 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 ଏଠି 9ର ସ୍କୋୟାର ଯାଏଁ ଆସିଯିବ। 9ର ସ୍କୋୟାର ଯାଏଁ ଆସିଲା ପରେ ତ ଏଠି ଆପଣମାନେ କ'ଣ କରିବେ? ସେ ଏସ୍ ଏନ୍ ଫର୍ମୁଲା ଦେଖନ୍ତୁ। S 9 is equal to 9 into 9 plus n into n plus 1, n equal 9 into 9 plus 1 10 into 2 n plus 1, 9 into 2 18 plus 1 19 divided by ଏଠି ଆପଣଙ୍କର 6।
ଏଠି ଆପଣଙ୍କ ଉପରେ ଗୋଟେ କମନ୍ ନେଇଥିଲେ କ'ଣ? ଦୁଇର ସ୍କୋୟାର। ତ ବର୍ତ୍ତମାନ ଦୁଇର ସ୍କୋୟାର କେତେ ହେଇଯିବ? ଚାରି। ଚାରି ଇଣ୍ଟୁ ଆପଣଙ୍କର ଏତିକି ଆସିବ। ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସିଯାଉଛି? ସଲ୍ଭ କଲା ପରେ ଏଠି ଆପଣଙ୍କର ପାଖାପାଖି ଆସିବ 1140। ସଲ୍ଭ କରି ମୋତେ କୁହନ୍ତୁ ଆପଣଙ୍କର କେତେ ଆସୁଛି। 1140 ଆସିଲା ପରେ ଏଠି ଆପଣମାନେ ହୋଲ୍ ସଂଖ୍ୟାରୁ ଆପଣ ଯଦି ଇଭିନ୍ ସଂଖ୍ୟାକୁ ମାଇନସ୍ କରିଦେବେ, ତ ଅଡ୍ ସଂଖ୍ୟାର ସମ୍ ଆସିବ। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣଙ୍କର ଅଡ୍ ସଂଖ୍ୟାରେ କେତେ ଆସିଲା? 2470 ଆସିଥିଲା। ମାଇନସ୍ ଏଇଟା ଆପଣଙ୍କର 1140କୁ ଯେତେବେଳେ କରିଦେବେ, 1140, ଏଠି 111 ହେଇଗଲା। 1140କୁ ମାଇନସ୍ କରିଦେବେ, ତ ସଲ୍ଭ କଲା ପରେ ଆପଣ କେତେ ଆସିବ? 1330, ଯେଉଁଟାକି କରେକ୍ଟ ଆନ୍ସର୍ ହେବ 1330। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍। I Hope ଆପଣମାନଙ୍କୁ ସବୁ କ୍ଲିୟର ହେଉଥିବ। ଯଦି କିଛି ବି ଡାଉଟ୍ ରହିଯାଉଥାଏ, ମୋତେ ଏଠି କମେଣ୍ଟରେ କୁହନ୍ତୁ। ନେକ୍ସଟ ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 8 ନମ୍ବର କ୍ୱେଶ୍ଚିନ୍ଟି କହିଛି, find the value of 1 minus 2, 2 minus 3, 3 minus 4 into 4 minus 5 into 5 minus 6, ଏଇଭଳି 49 ମାଇନସ୍ 50 ଯାଏଁ ଏହାର ଯେଉଁ ମଲ୍ଟିପ୍ଲାଏ କଲେ ଏହାର କେତେ ଆସିବ ଆନ୍ସର୍ କମେଣ୍ଟରେ କୁହନ୍ତୁ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଆପଣଙ୍କୁ ସଲ୍ଭ କରିବେ। ତ ଏଇଟା ଦେଖିପାରୁଥିବେ, 1 ମାଇନସ୍ 2 ଯେତେବେଳେ -1 into 3 minus 2, 2 minus 3 ଯାକି -1 into 4 3 minus 4 ଯାକି -1। ଏଇଭଳି ଆପଣମାନଙ୍କର କଣ୍ଟିନ୍ୟୁ କେତେ ରହିବ? 49 ଟର୍ମ ଯାଏ ରହିବ। 49 ମାଇନସ୍ 50 ଯାକି -1। ତ ଏଇଭଳି ଆପଣ ଜାଣିଛନ୍ତି, -1କୁ ଯଦି ଆପଣମାନେ 49 ଥର ଏଠି ମଲ୍ଟିପ୍ଲାଏ କରିବେ, ତ ଏଠି ମାଇନସ୍ ଆସିବ। ଅଡ୍ ସଂଖ୍ୟାକୁ ଯେତେ ଥର ଯଦି ଅଡ୍ ସଂଖ୍ୟା ଥର ଆପଣ ମଲ୍ଟିପ୍ଲାଏ କରିବେ, ତ ଯେଉଁଟାକି ନେଗେଟିଭ୍ ସଂଖ୍ୟାକୁ ଯଦି ଅଡ୍ ଥର ଏଠି ଆପଣମାନେ ମଲ୍ଟିପ୍ଲାଏ କରିବେ, ତ ଅଡ୍ ସଂଖ୍ୟା ଆସିବ, ଯାହାକି ନେଗେଟିଭ୍ ସଂଖ୍ୟା ଆସିବ। ତ ଏଠି ଆପଣ କେତେ ଆସିବ? -1 ଇଣ୍ଟୁ 49 ଥର, 49 ଟାଇମ୍ସ। ତ ଏଠି ଆପଣଙ୍କର କେତେ ଆସିବ? ଏ -1 ଆସିବ। ତ କରେକ୍ଟ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ବି -1 ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟି, find the number of divisors of 7100। ଏଠି ଆପଣଙ୍କର ନମ୍ବର ଅଫ୍ ଡିଭିଜର କାଢ଼ିବା ପାଇଁ କହିଛି 7100ର। ତ କିପରି ଭାବରେ ଆପଣ କାଢ଼ିବେ ଦେଖନ୍ତୁ। ଏଠି ଆପଣମାନଙ୍କୁ କିପରି ଭାବରେ ସଲ୍ଭ କରିବା ପାଇଁ ପଡ଼ିବ ଦେଖନ୍ତୁ। 7100, 7100କୁ ଆପଣମାନେ ଯଦି ଲେଖିବେ, 7100 is equal to, ଆପଣଙ୍କୁ ଫ୍ରାକ୍ସନ୍ରେ ଯେଉଁଠି ଛୋଟ ଛୋଟ ଯେଉଁଟାକି ପ୍ରାଇମ୍ ଫ୍ରାକ୍ସନ୍ରେ କନଭର୍ଟ କରିଦିଅନ୍ତୁ। ଟୁର ସ୍କୋୟାର ଯେଉଁଟାକି ଫୋର୍, ଦୁଇର ସ୍କୋୟାର ଫୋର୍ ଇଣ୍ଟୁ ଫାଇଭ୍ର ଟୁ ସ୍କୋୟାର ଯେଉଁଟାକି ପାଞ୍ଚ ପଞ୍ଚା 25 ଇଣ୍ଟୁ 100, 100 into 71, 71 to the power one ହେଇଯିବ। ତ ଏଠି ଆପଣମାନେ ଏଠାରେ ଆପଣଙ୍କୁ ଦେଖିବେ, ଏଠି ଆପଣଙ୍କ ଗୋଟେ ଗୋଟେ ପ୍ରାଇମ୍ ସଂଖ୍ୟା ହେଇଗଲା, ଯେଉଁଟାକି ଆପଣମାନଙ୍କର ଏଠି ଦୁଇ ଗୋଟେ ଆପଣଙ୍କର ଯେଉଁଟାକି ମୌଳିକ ସଂଖ୍ୟା, ପାଞ୍ଚ ଗୋଟେ ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, sum of the divisors of 71 0 7100, 7100ର। ତ କିପରି ଭାବେ ଦେଖନ୍ତୁ, 2 plus 1, 2 plus 1 plus 1 plus 1, ଏଠି ଗୋଟେ ଗୋଟେ ସଂଖ୍ୟା ଆଡ଼୍ ହେବ। ତ 2 plus 1 5, 5 to the power 2 ଥିଲା, 5 2 plus 1, 71 to the power 1 ଥିଲା, 71 ପ୍ଲସ୍ ୱାନ୍ ଯାଇକି 71ର 71 to the power one ଥିଲା, ୱାନ୍ ପ୍ଲସ୍ ୱାନ୍ ଯାଇକି ଟୁ ହେଇଯିବ। ତ ବର୍ତ୍ତମାନ ଦେଖିବେ, 3 into 3 into 2 ଯାକି ତିନି ତିନି ନଅ, ଦୁନେ 18। ତ କରେକ୍ଟ ଆନ୍ସର୍ ହେଇଯିବ କେତେ? 18। ତ ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିପାରୁଥିବେ କିପରି ଆପଣଙ୍କୁ ସଲ୍ଭ କଲେ ସର୍ଟକଟ୍ ଟ୍ରିକ୍। ଏଟା ଗୋଟେ ସର୍ଟକଟ୍ ଟ୍ରିକ୍ ରହିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଏ ଯେଉଁ find the number of divisor, number of divisor କାଢ଼ିବା ପାଇଁ ଏଟାକୁ ଆପଣ ମଧ୍ୟ ବର୍ତ୍ତମାନ ପ୍ରାଇମ୍ ନମ୍ବରରେ କନଭର୍ଟ କରିବେ। ଯେତିକି ପ୍ରାଇମ୍ ନମ୍ବର ପାୱାର ଯେତିକି ଆସିଲା, ପ୍ଲସ୍ ଗୋଟେ ଆଡ଼୍ କରିକି ଏଟା ଆପଣ ମଲ୍ଟିପ୍ଲାଏ କରି କହିବେ, ଯେଉଁଠି ସଂଖ୍ୟାଟି ଆସିବ ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ଟି। 10 ନମ୍ବର କ୍ୱେଶ୍ଚିନ୍ଟି କହିଛି, which of the following number can not be square of natural number? ଏଠି ଆପଣଙ୍କର କହିଛି, ଅପସନ୍ ଚାରିଟି ମଧ୍ୟରୁ ଚାରିଟି ସଂଖ୍ୟା ଦେଇଛି, ୟା ଭିତରେ କେଉଁଟା ଆପଣଙ୍କର ଗୋଟେ ଯେଉଁଟାକି ପରଫେକ୍ଟ ସ୍କୋୟାର, ଯେଉଁଟାକି ନ୍ୟାଚୁରାଲ୍ ନମ୍ବର ସ୍କୋୟାର ନୁହେଁ? ତ କିପରି ଭାବରେ ଆପଣ ଆପଣଙ୍କୁ ସଲ୍ଭ କରିବେ ଦେଖନ୍ତୁ। ତ square of a natural number never ends in two. ଏଠି ଯଦି ଆପଣମାନେ ଗୋଟେ ସଂଖ୍ୟାର ସ୍କୋୟାର ଦେଖିବେ, ତ ସେ କେବେ ବି ଗୋଟେ ଦୁଇରେ ଶେଷ ହେଉନଥିବ। କାହିଁକିନା ଆମର ସମସ୍ତେ ଜାଣିଛନ୍ତି, ଯେଉଁଟାକି ଦୁଇର ସ୍କୋୟାର ଯେଉଁ ଚାରି, ଏକର ସ୍କୋୟାର ଏକ, ତିନିର ସ୍କୋୟାର ନଅ, ଚାରିର ସ୍କୋୟାର 16 ଆସୁଛି, ପାଞ୍ଚର ସ୍କୋୟାର 25, ଛଅର ସ୍କୋୟାର 36, ସାତର ସ୍କୋୟାର 49, ଆଠର ସ୍କୋୟାର 64 ଚାରି। ତ କୌଣସି ବି ସଂଖ୍ୟାର ଆପଣମାନଙ୍କର ଦୁଇରେ ଏଠି ଆପଣମାନଙ୍କର ଶେଷ ହେବ ନାହିଁ। ତ ସେଠୁ ଆପଣମାନେ କନଫର୍ମ ହେଇଗଲେ, ଏଇଟା ଗୋଟେ ଯେଉଁଟାକି ଟ୍ରିକ୍, ଯେଉଁଟାକି ଜାଣିପାରିବେ ଆପଣ। ବହୁତ ପିଲାମାନେ କ'ଣ କରିବେ, ୟାକୁ କାଢ଼ିବେ ସ୍କୋୟାର, ତ କିଛି ଫାଇଦା ବି ହେବ ନାହିଁ। ଯଦି ଆପଣମାନେ ଡାଇରେକ୍ଟ ଏଇ ଫର୍ମୁଲାଟିକୁ ମନେ ରଖିଥିବେ, ଯଦି ଆପଣମାନେ ଦେଖିବେ ଦୁଇ ୟୁନିଟ୍ ପ୍ଲେସ୍ ଯଦି ଆପଣଙ୍କର ଦୁଇ ଅଛି, ତ ଜାଣିଯିବେ ସେଇଟା ଆପଣମାନଙ୍କର ଆନ୍ସର୍ ହେଇଯିବ। କାହିଁକିନା କୌଣସି ବି ସଂଖ୍ୟାର ୟୁନିଟ୍ ପ୍ଲେସ୍ ଯଦି ଦୁଇ ଥାଏ, ସେଇଟା ଗୋଟେ ପରଫେକ୍ଟ ଯେଉଁଟାକି ସ୍କୋୟାର ରୁଟ୍ ନୁହେଁ ବା କୌଣସି ନ୍ୟାଚୁରାଲ୍ ନମ୍ବରର ସ୍କୋୟାର ରୁଟ୍ ନୁହେଁ। ତ କରେକ୍ଟ ଆନ୍ସର୍ ଏଠି ଆପଣଙ୍କର କହିଛି ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଏଠି ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଏଠି ଆପଣଙ୍କର ଟିକେ ଟ୍ରିକି କ୍ୱେଶ୍ଚିନ୍ ରହୁଛି। ଯଦି ଆପଣ ଲାଙ୍ଗୁଏଜଟିକୁ ଭଲ ଭାବରେ ବୁଝିଯିବେ, ଦେନ୍ ଏଇ କ୍ୱେଶ୍ଚିନ୍ଟିକୁ ଆପଣ ଭଲ ଭାବରେ ସଲ୍ଭ କରିପାରିବେ। ତ ଦେଖନ୍ତୁ କ'ଣ କହିଛି, in the month of January 2022, Arpita save daily rupees same as the date of that day.
After the end of the month, how many rupees is saved? ଏଠି ଆପଣଙ୍କର କ'ଣ କହିଛି? ଅର୍ପିତା, ଯିଏକି ଏଠି ଅର୍ପିତା ଜାଗାରେ ନିଜେ ଆପଣଙ୍କର ନିଜର ଏକ୍ଜାମ୍ପଲ୍ ନିଅନ୍ତୁ। ସପୋଜ୍ ଆପଣ ଜାନୁଆରୀ ମାସର ପ୍ରଥମ ତାରିଖ, ଯେଉଁଟାକି 1 ତାରିଖରେ 1 ଟଙ୍କା ସେଭ୍ କଲେ, 2 ତାରିଖରେ 2 ଟଙ୍କା ସେଭ୍ କଲେ, 3 ତାରିଖରେ 3 ଟଙ୍କା ସେଭ୍ କଲେ। ଏଇଭଳି ଯଦି ଆପଣମାନେ ଡେଲି ସେଭ୍ କରନ୍ତି ଡେଟ୍ ହିସାବରେ, ତ 31 ତାରିଖରେ କେତେ ଟଙ୍କା ସେଭ୍ କରୁଛନ୍ତି? 31 ଟଙ୍କା ସେଭ୍ କରୁଛନ୍ତି। ତ ମୋତେ ମାସ ଲାଷ୍ଟରେ କୁହନ୍ତୁ, ଆପଣ କେତେ ଟଙ୍କା ସେଭ୍ କଲେ। ତ କିପରି ଭାବରେ ଆପଣଙ୍କୁ ସଲ୍ଭ କରିବେ ଦେଖନ୍ତୁ। ତ ଏହାର ଡାଇରେକ୍ଟ ଗୋଟେ ଫର୍ମୁଲା ରହିଛି, 1 plus 2 plus 3 plus ଏଭଳି ଏନ୍ ତମ ଟର୍ମ ପର୍ଯ୍ୟନ୍ତ ଗୋଟେ ଫର୍ମୁଲା ରହିଛି ଏପିରେ, ଏରିଥମେଟିକ୍ ପ୍ରୋଗ୍ରେସନରେ। କ'ଣ ସେ ଫର୍ମୁଲା ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ଜାଣିନାହାନ୍ତି, ଦେଖି ରଖନ୍ତୁ। ଏହାର ଯେଉଁ ଫର୍ମୁଲା ରହୁଛି, a n by two bracket start 2 a plus n minus one into d bracket close। ଏଇ ଫର୍ମୁଲାଟି ରହୁଛି। ଏଠି ଆପଣ ଯେଉଁ ସଂଖ୍ୟା ଯାଏଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ସଂଖ୍ୟା ପର୍ଯ୍ୟନ୍ତ ଏଇଟା ଆପଣମାନେ କାଢ଼ିପାରିବେ। ତ ସପୋଜ୍ ଏଠି ଏନ୍ ଜାଗାରେ କ'ଣ ରହୁଛି? ଏନ୍ ଜାଗାରେ ଆପଣମାନଙ୍କର କେତେ ରହୁଛି? 31st ରହୁଛି, ଯେଉଟାକି ଲାଷ୍ଟ ଡେଟ୍। ଏ ଜାଗାରେ କେତେ ରହୁଛି? ଏ ହେଉଛି ଷ୍ଟାର୍ଟିଂ କହୁଛି ୱାନ୍, ଡି ହେଉଛି ଇଣ୍ଟରଭାଲ୍। ଇଣ୍ଟରଭାଲ୍ ଆପଣଙ୍କର କେତେ ରହିବ? ୱାନ୍। ଗୋଟେ ତାରିଖ ଗୋଟେ ତାରିଖ ମଧ୍ୟରେ ଗ୍ୟାପ୍ କେତେ ରହିବ? ଏକ ଦିନ, ମାନେ ୱାନ୍ର ଗ୍ୟାପ୍ ରହୁଛି। ତ ଫର୍ମୁଲା ପୁଟ୍ କରନ୍ତୁ, 31 divided by two into two a କେତେ? ଟୁ ଏ ମାନେ ଟୁ ଇଣ୍ଟୁ ୱାନ୍, ଯାକି two plus n minus one। N minus one କେତେ? 30 minus one ଯାକି 31 minus one ଯାକି 30। ତ 30 ଇଣ୍ଟୁ ଡି ଯାକି 30, 32 divided by two into 31। ଏଟାକୁ ସଲ୍ଭ କଲେ ଦେଖିପାରିବେ କେତେ ଆସିବ। 31 into 30 into two ଯାକି 60 divided 32, 32, sorry, ଏଠି 32 divided by two। Solve କଲା ପରେ ଏଇଟା ଆପଣ କେତେ ଆସିବ? 496 ଆସିବ। 496, option number four ଏଠି 496, option number D ଏଠି କରେକ୍ଟ ଆନ୍ସର୍ ରହିବ। ଏହିପରି ଭାବରେ ଆପଣ ଏ କୋଶ୍ଚିନ୍ଟିକୁ ସଲ୍ଭ କରିପାରିବେ। କୋଶ୍ଚିନ୍ଟିକୁ ପ୍ରଥମେ ଭଲ କରି ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ, ତିନିଥର ପଢ଼ନ୍ତୁ, ଦେନ୍ ଆପଣମାନେ ଷ୍ଟେପ୍ ନିଅନ୍ତୁ ସଲ୍ଭ କରିବା ପାଇଁ। ଏଠି ଦେଖନ୍ତୁ 12 ନମ୍ବର କୋଶ୍ଚିନ୍ଟି। 12 ନମ୍ବର କୋଶ୍ଚିନ୍ଟି ଏଠି ଆପଣଙ୍କର ଗୋଟେ ବହୁତ ଭଲ କୋଶ୍ଚିନ୍ଟି, ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ତ କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଏଇଟା କହିଛି, what will be the remainder when 67 to the power 67 plus 67 is divisible by 68? ଏହାର ଗୋଟେ ସିମ୍ପଲ୍ ଫର୍ମୁଲା ରହୁଛି, ଯେଉଁଟାକି ଫର୍ମୁଲା ଯଦି ଆପଣମାନେ ଜାଣିନାହାନ୍ତି ତ ଜାଣି ରଖନ୍ତୁ। ଏହାର ଫର୍ମୁଲା ରହୁଛି x to the power n plus 1 will be divisible by x plus 1 if n is odd। ଯଦି ଏନ୍ଟା ଆପଣଙ୍କର ଅଡ୍ ରହିବ, ଦେନ୍ ଏଠି ଏଇଟାକୁ ଆପଣମାନେ ଡିଭିଜିବଲ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, x to the power n plus ୱାନ୍କୁ ଆମକୁ କରିବା ପାଇଁ ପଡ଼ିବ। ଏକ୍ସ ଆପଣଙ୍କର 67 ରହୁଛି, 67 to the power n, n ଏଠି ଆପଣଙ୍କର 67 ରହିବ, ପ୍ଲସ୍ ଏଠି ଆପଣଙ୍କର ୱାନ୍ କରିବା ପାଇଁ ପଡ଼ିବ, ପ୍ଲସ୍ 67 ଯେଉଁ ରହିଛି, 67ରୁ ଏଠି ୱାନ୍ ନେଇଯିବା, ପ୍ଲସ୍ ଏଠି ଆପଣଙ୍କର ଏଇଟା ପ୍ଲସ୍ 66 ରହିବ। ଏଠି ଡିଭିଜିବଲ୍ କାହା ଦ୍ୱାରା ହେବ ଦରକାର? ଏଇଟା ଏଇ ଟର୍ମଟି କାହା ଦ୍ୱାରା ଡିଭିଜିବଲ୍ ହେବା ଦରକାର? 67 ପ୍ଲସ୍ ୱାନ୍, ଏଇଟା 67 ପ୍ଲସ୍ ୱାନ୍ ଦ୍ୱାରା ଡିଭିଜିବଲ୍ ହେବା ଦରକାର। ତ ଯଦି ଆପଣ 67 ପ୍ଲସ୍ ୱାନ୍ ଦ୍ୱାରା ଡିଭିଜିବଲ୍ କରିବେ ଆଣ୍ଡ ଏଇଟା ଯଦି ଅଡ୍ ଅଛି, ଦେନ୍ ଏଇଟା ଡିଭିଜିବଲ୍ ହେଇଯିବ। ଡିଭିଜିବଲ୍ ହେଇଗଲେ ଏଇଟା ଆପଣଙ୍କର ଭାଗଫଳ ଯେଉଁଟା ରହିବ, ଯେଉଁଟା ଭାଗ ଶେଷ ଦ୍ୱାରା, ମତଲବ ଭାଗ ଶେଷ ଏଠି ଆପଣଙ୍କର ଜିରୋ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, 67 plus one, 67 to the power 67 plus 1 is divisible by 67, then ବର୍ତ୍ତମାନ ରିମାଇଣ୍ଡର କେତେ ବଳିଯିବ? 66 ବଳିଯିବ। ତ ଏଇଟା କରେକ୍ଟ ଆନ୍ସର୍ ହେବ 66 ଏଠି ଆପଣ ରିମାଇଣ୍ଡର। ତ ବହୁତ ପିଲାମାନଙ୍କର ଏଇଟା କନଫ୍ୟୁଜିଂ ରହୁଥିବ ଏ କୋଶ୍ଚିନ୍ଟି। ଭଲ ଭାବରେ ଦେଖନ୍ତୁ, x to the power n plus one ଏଇଟା ଡିଭିଜିବଲ୍ ହେବ କାହା ଦ୍ୱାରା? X plus one. Condition କ'ଣ ଅଛି? ଯଦି ଏଠି ଏନ୍ଟା ଅଡ୍ ହୁଏ। ତ ଆମ କେସ୍ରେ 67 ଅଛି ତାର ଏନ୍, ତ ଏଇଟା ଅଡ୍ ଅଛି, ତ ଆମକୁ ଆହୁରି ବେନିଫିଟ୍ ହେଇଗଲା। ତ ବର୍ତ୍ତମାନ ଆମକୁ କ'ଣ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ ଦେଖନ୍ତୁ। ଏଇଟା ଆମର 67 to the power 67 ଅଛି, ପ୍ଲସ୍ 67 ଅଛି। ଏଇଟା ଆମର ଡିଭିଜିବଲ୍ ହେବ କାହା ଦ୍ୱାରା? ଏକ୍ସ ପ୍ଲସ୍ ୱାନ୍ ଯାଇକି 67 ପ୍ଲସ୍ ୱାନ୍ ଯାଇକି 68 ଦ୍ୱାରା ହେବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା 67 ପ୍ଲସ୍ ୱାନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 67 ପ୍ଲସ୍ ୱାନ୍ କରିବେ, ତ କିପରି ଭାବରେ କରିବେ ଦେଖନ୍ତୁ। 67 to the power 67, 67 to the power 67 plus one, ଏଠି ଯେ ପ୍ଲସ୍ ଆପଣଙ୍କର 67ରୁ ୱାନ୍ ନେଇଗଲି, ଏଠି ପ୍ଲସ୍ କେତେ ରହିଲା? 66। ତ ମାନେ 66 ଏଠି ରିମାଇଣ୍ଡର ଯଦି ଆପଣମାନେ ରହୁଛି, ଯାହାକୁ ଆପଣମାନେ ଆଡ଼୍ କରିଛନ୍ତି ଏକ୍ସଟ୍ରା ୟା ଦେହରେ, ଯଦି ଏଟା ଆପଣଙ୍କର 67 ପ୍ଲସ୍ ୱାନ୍ ଯାହାକି 68 ଦ୍ୱାରା ଡିଭିଜିବଲ୍ ହେଉଛି, ତାମାନେ 66 ଆପଣଙ୍କର ରିମାଇଣ୍ଡର ବଳି ପଡ଼ିବ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 66 ଏଠି ଆପଣଙ୍କର ରିମାଇଣ୍ଡର। ତାପରେ ଦେଖନ୍ତୁ କୋଶ୍ଚିନ୍ଟି। ତାପରେ କୋଶ୍ଚିନ୍ଟି କହିଛି, the product of two co prime number is 339, what is their LCM? ଆମେ ସମସ୍ତେ ଜାଣିଛନ୍ତି ଦୁଇଟି କୋ ପ୍ରାଇମ୍ ନମ୍ବରର, ଯେଉଁଟା ଦୁଇଟି କୋ ପ୍ରାଇମ୍ ନମ୍ବର ଯେଉଁଟାକି ଲସାଗୁ, ଯେଉଁ ଗସାଗୁ, ଯାହାକି ହାଇଏଷ୍ଟ କମନ୍ ଫ୍ୟାକ୍ଟର ୱାନ୍। ତ ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି ଏହାର ଗୋଟେ ଫର୍ମୁଲା ରହିଛି, ଯେଉଁଟାକି ଫର୍ମୁଲା କ'ଣ ରହିଛି? LCM into HCF is equal to ଦୁଇଟି ସଂଖ୍ୟାର ପ୍ରଡ଼କ୍ଟ, ଯାହାକି 339 କହି 399 କହିଛି। ତ ବର୍ତ୍ତମାନ HCF ଆପଣଙ୍କର ଆସିଲା ୱାନ୍, ତ LCM କେତେ ଆସିବ? 399। Option number A ଏଠି କରେକ୍ଟ ଆନ୍ସର୍ ରହିବ।
ନେକ୍ସଟ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the least number that is divisible by all the number 1 to 10 both inclusive. ତ ଏଟା କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଏଟା ଆପଣମାନଙ୍କର LCM HCFର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ ବର୍ତ୍ତମାନ ଆପଣଙ୍କୁ ଲିଷ୍ଟ ନମ୍ବର ମାଗିଛି, ମାନେ ଆପଣ ଜାଣିଗଲେ କି ଲିଷ୍ଟ କାଉଣ୍ଟ, ଯେଉଁଟାକି ଲିଷ୍ଟ କାଉଣ୍ଟ ଫ୍ୟାକ୍ଟର, ଯାହାକି ଲସାଗୁ କାଢ଼ିବା ପାଇଁ ପଡ଼ିବ। ଲସାଗୁ କାଢ଼ିବା ପାଇଁ ପଡ଼ିବ କାହାର? 1ରୁ 10 ଯାଏଁ ସଂଖ୍ୟାର ଲସାଗୁ କାଢ଼ିବା ପାଇଁ ପଡ଼ିବ। ତ ଆମେମାନେ ସମସ୍ତେ ଜାଣିଛନ୍ତି, 1ରୁ 10 ଯାଏଁ ଯେଉଁ ସଂଖ୍ୟା ରହିଛି, 1, 2, 3, 4, 5, ଏଭଳି 10 ଯାଏଁ ରହିଛି। ଏହାର ଯେଉଁଟାକି LCM କେତେ ଆସିବ? ଏହାର LCM କେତେ ଆସିବ, ମୋତେ ଏଠି କମେଣ୍ଟରେ କୁହନ୍ତୁ। ଯେମିତି ସଲ୍ଭ କଲେ ୟାକୁ LCM ଆସିବ ଆପଣଙ୍କର 2520। ଯଦି ଆପଣଙ୍କର 2520 ଆସିବ, ମୋତେ ଏଠି କମେଣ୍ଟରେ କୁହନ୍ତୁ। ଆଉ ଯଦି ଆପଣଙ୍କର ଅଲଗା କିଛି ବି LCM ଆସୁଛି, ତ ମୋତେ ଏଠି ମଧ୍ୟ କମେଣ୍ଟରେ କୁହନ୍ତୁ। ତ 2520 ଗୋଟେ ଲିଷ୍ଟ ନମ୍ବର, ଯାହା ଯେଉଁ ସଂଖ୍ୟା ଦ୍ୱାରା 1ରୁ 10 ସବୁ ସଂଖ୍ୟା ଡିଭିଜିବଲ୍ ରହିବ। ତ କରେକ୍ଟ ଆନ୍ସର୍ କେତେ? 2520, ଯେଉଁଟାକି ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ଟି, on dividing 12,405 by certain number we get 76 as quotient and 17 as remainder. What is the divisor? ଏଠି ଆପଣଙ୍କର କହିଛି, ଯଦି ଆପଣମାନେ ଏଠି 12,405କୁ ଡିଭାଇଡ଼ କରିବେ, ଏଠି ଆପଣଙ୍କର 76 ଆପଣଙ୍କର ଭାଗଫଳ ରହୁଛି ଏବଂ 17 ଆପଣଙ୍କର ଭାଗଶେଷ ରହୁଛି। ତ କିପରି ଆପଣ ସଲ୍ଭ କରିବେ? ଆପଣମାନେ ଏହାର ଫର୍ମୁଲା ଜାଣିଛନ୍ତି, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଏଟାକୁ ଯଦି ଆପଣମାନେ ସଲ୍ଭ କରିବେ, ଡିଭିଜର ଆପଣ କାଢ଼ିବା ପାଇଁ ପଡ଼ିବ। ଡିଭିଜର ଆପଣ କାଢ଼ିବା ପାଇଁ କିପରି ସଲ୍ଭ କରିବେ? Divisor is equal to dividend, ଯେଉଁଟାକି dividend minus remainder divided by quotient. ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏ ଫର୍ମୁଲା ପୁଟ୍ କଲେ ଡିଭିଡେଣ୍ଡ କିଏ? 12,405। ରିମାଇଣ୍ଡର କିଏ? ରିମାଇଣ୍ଡର ମାଇନସ୍ କଲେ କେତେ ଆସୁଛି? 17 ମାଇନସ୍ କଲା ପରେ ଯେତିକି ଆସିବ, ସେତିକ ଯେଉଁ କ୍ୱେଶ୍ଚିନ୍ଟା ଆପଣ କାହା ଦ୍ୱାରା ଭାଗ କରୁଛନ୍ତି? 17 ଦ୍ୱାରା। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ କେତେ? ସଲ୍ଭ କଲା ପରେ ଆପଣଙ୍କର କରେକ୍ଟ ଆନ୍ସର୍ ହେବ 163। 160ଟା ଆପଣଙ୍କର ଡିଭିଜର ରହିବ, ଯେଉଁଟାକି କରେକ୍ଟ ଆନ୍ସର୍ ହେବ 163। ତ ଫ୍ରେଣ୍ଡସ୍ ଦେଖନ୍ତୁ, I Hope ଆପଣମାନଙ୍କୁ କ୍ଲିୟର ହେଇଯାଉଥିବ। ଯଦି କିଛି ବି ଡାଉଟ୍ ହେଇଯାଉଥିବ, ମୋତେ ଏଠି କମେଣ୍ଟରେ କୁହନ୍ତୁ। ତ ଏଇଟା ଜାଣି ରଖିଲେ ଫ୍ରେଣ୍ଡସ୍, କିପରି ଆପଣ ସଲ୍ଭ କରିବେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ଟି, what is the value of 427 into 427 plus 127 174 into 174 plus 2 into 427 into 174? ଏଟା ଆପଣଙ୍କର ଦେଖିକରି ଜାଣିପାରୁଥିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଛି, a square plus b square plus 2ab ପଡ଼ିଛି। A square plus b square plus 2 ABର formula ପଡ଼ିଛି। ତ ଏଟା ଦେଖିଲେ ଆପଣ ଜାଣିପାରୁଥିବେ। ତ ଏଟାକୁ ଆପଣ ସଲ୍ଭ କରିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି କେତେ ହେବ? 427 plus 174, ଏହାର ସ୍କୋୟାର କାଟି ଦିଅନ୍ତୁ। ଏହାର ସ୍କୋୟାର ଯେତିକି ଆସିବ, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ, ଯେଉଁଟାକି କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କର 17 ନମ୍ବର ଦେଖି, 16 ନମ୍ବରରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି, ଯେଉଁଟାକି 36,100, ସରି, 3,61,210 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚିନ୍ଟି। 17 ନମ୍ବର କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। How many three digit number are completely divisible by 7? 7 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ, ମୋତେ ଏଠି କମେଣ୍ଟରେ କହିବେ। କିପରି ଭାବରେ ଆପଣ ସଲ୍ଭ କରିବେ, ତାର ଯଦି ଆପଣ ଫଟୋ ନେଇ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ସେଟାକୁ ମୁଁ ଆପଣମାନଙ୍କୁ ଏଠି ୟୁଟ୍ୟୁବରେ ଶୋ କରିଦେବି କେଉଁମାନେ ସେଠି କରେକ୍ଟ ଆନ୍ସର୍ କହିଛନ୍ତି। 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 18 ନମ୍ବର କ୍ୱେଶ୍ଚିନ୍ଟି କହିଛି, if 60% of 3/5 of a number is 36, then what is the number? ଏଠି ଆପଣଙ୍କର କ'ଣ କହିଛି? ଗୋଟେ ସଂଖ୍ୟା ହେଉଛି ଏକ୍ସ, ତାର 3/5ର 60% ମାନେ କେତେ? 3/5 ଅଫ୍ ମାନେ into 60%, 60 by 100 is equal to 36। ବର୍ତ୍ତମାନ କୁହନ୍ତୁ, ଏ ସଂଖ୍ୟାଟି, ଏକ୍ସ ସଂଖ୍ୟାଟି କେତେ? ତ କିପରି ଭାବରେ ସଲ୍ଭ କରି ଦେଖନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଠି ଆପଣଙ୍କର 6ରେ କାଟିଲେ 6 6 36, 3 କାଟିଲେ 3 3 6। ତ ଏଠି ଆପଣଙ୍କର 50 ଇଣ୍ଟୁ 2 ଯାଇକି 100 ରହିବ। 100, 50 ଇଣ୍ଟୁ 10 ଯାଇକି 50 ଇଣ୍ଟୁ ଏପଟେ ମଲ୍ଟିପ୍ଲାଏ ହେଲେ 2 ଇଣ୍ଟୁ 100 ହେଇଯିବ। ତ ଏକ୍ସ ଆପଣଙ୍କର ଏଠି 100 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟି, a number when successively divided by 4, 5, 6 leaves remainder 2, 3, 4 respectively, what is the number? ଏଠି ଆପଣଙ୍କର କହିଛି, a number when successively divided by 4, 5, 6 leaves remainder 3, 2, 3, 4 respectively, what is the number? ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ କରାଇଛି। ଏଠାରେ କ୍ୱେଶ୍ଚିନ୍ଟି କିପରି ଭାବରେ ସଲ୍ଭ କରାଯିବ, ଏଠି ମୋତେ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କିପରି ଭାବରେ ଏହା କ୍ୱେଶ୍ଚିନ୍ଟିକୁ ଆପଣମାନେ ସଲ୍ଭ କରିବେ। ତ ଏଠି ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ରହୁଛି, ଯେଉଁଟାକି ଆପଣମାନେ ମଧ୍ୟ କରିକି କମେଣ୍ଟରେ କହିବେ ଆନ୍ସର୍ କେତେ ଆସୁଛି। ତ ଫ୍ରେଣ୍ଡ, ଏଇଟା ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ଟି ଥିଲା, ହୋମୱାର୍କ ରହିବ, ଯେଉଁଟାକି 19 ନମ୍ବର କ୍ୱେଶ୍ଚିନ୍ଟି। ଏଇଟା ଆପଣମାନଙ୍କ ହୋମୱାର୍କ ରହିବ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣ୍ଡ ତା ସହିତ ଯଦି ଆପଣମାନଙ୍କୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।